ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ଫୁ, ଅପାରଗ ବାବୁଙ୍କ ତାଲିକା ଦେଲେନି ମୁଖିଆ। କାହିଁକି ସଚିବମାନେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି? ବିଭାଗରେ ଅପାରଗ ଅଧିକାରୀ ନାହାନ୍ତି ନା ତାଲିକା ଦେବାକୁ ସକ୍ଷମ ନୁହନ୍ତି ନା ବିଦା ହେବା ଭୟରେ ପଛଘୁଞ୍ଚା ଦେଉଛନ୍ତି, ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପୁଣି ଆସିଲା ନିର୍ଦ୍ଦେଶ, ଆସନ୍ତା ସୋମବାର ସୁଦ୍ଧା ରିପୋର୍ଟ ଦିଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ବୈଠକରେ ବାରମ୍ବାର ଦୁର୍ନୀତି ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ ବୋଲି କହୁଛନ୍ତି। ମୁଖ୍ୟ ସଚିବ ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କୁ ଆଗୁଆ ଚାକିରିରୁ ବିଦା କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ସଚିବମାନେ କାହିଁକି ଏ ନିର୍ଦ୍ଦେଶ ମାନୁନାହାନ୍ତି, ତାହା ଜଣାପଡ଼ୁନାହିଁ। ବିଭାଗରେ ଅପାରଗ ଅଧିକାରୀ ନାହାନ୍ତି ନା ଏଭଳି ଅପାରଗ ଅଧିକାରୀଙ୍କ ତାଲିକା କରିବାକୁ ମୁଖିଆମାନେ ସକ୍ଷମ ନୁହନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ କିଛି ବିଭାଗ ମେଲ୍ ମାଧ୍ୟମରେ ରିପୋର୍ଟ ଦେଇଥିବା ବେଳେ ଆଉ କିଛି ବିଭାଗ ରିପୋର୍ଟ ଦେଇନାହାନ୍ତି। ଏବେ ଶନିବାର ଆଉ ରବିବାର ଛୁଟି ରହିଥିବାରୁ ସୋମବାର ରିପୋର୍ଟ ଦେବାକୁ ପୁନଃ ନିର୍ଦ୍ଦେଶ ହୋଇଛି। ଅପାରଗ ବାବୁମାନଙ୍କ ତାଲିକା ପ୍ରସ୍ତୁତ କରି ପଠାଇବାକୁ ସମସ୍ତ ବିଭାଗର ସଚିବକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱକୁ ଠିକ୍ରେ ତୁଲାଉନାହାନ୍ତି, ଯେଉଁମାନଙ୍କର ନିଷ୍ଠା ଓ ସାଧୁତା ସନ୍ଦେହଜନକ, କାମ କରିବାକୁ ଶାରୀରିକ ଓ ମାନସିକ ସ୍ତରରେ ଫିଟ୍ ନୁହନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ପ୍ରମାଣିତ ହୋଇଛନ୍ତି, ସେଭଳି ଅପାରଗ ବାବୁମାନଙ୍କ ତାଲିକା ପ୍ରସ୍ତୁତ କରି ପଠାଇବାକୁ ସମସ୍ତ ବିଭାଗ ସଚିବ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଅପାରଗ ବାବୁମାନଙ୍କୁ ଚାକିରିରୁ ବିଦା କରାଯିବ ଆଉ ତାଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦିଆଯିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମାର୍ଚ୍ଚ 24ରେ ବସିଥିବା ସଚିବସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବି ବିଭିନ୍ନ ବିଭାଗର ସଚିବମାନେ ତାଲିକା ଦେଲେନି। ଏପ୍ରିଲ, ମେ, ଜୁନ୍, ଜୁଲାଇରେ ବସିଥିବା ସଚିବସ୍ତରୀୟ ବୈଠକରେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। ଅଗଷ୍ଟ 7 ତାରିଖ ସୁଦ୍ଧା ଏହି ରିପୋର୍ଟ ଦେବାକୁ କୁହାଯାଇଥିଲା। କିନ୍ତୁ ଦୁଃଖର ବିଷୟ, କିଛି ବିଭାଗର ମୁଖିଆ ଏହି ତାଲିକା ମୁଖ୍ୟ ସଚିବଙ୍କୁ ଦେଇଥିଲା ବେଳେ ଆଉ କିଛି ଦେଇନଥିଲେ। ତେବେ ପୁନଃ ନିର୍ଦ୍ଦେଶ ପରେ ସୋମବାର ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅପାରଗ ବାବୁମାନଙ୍କ ତାଲିକା ପହଞ୍ଚି ପାରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।